ବଲିଉଡର ଏହି ସୁନ୍ଦରୀ ନାୟିକାମାନେ ଜେଲରେ କାଟିଛନ୍ତି ଅନେକ ରାତି। କ'ଣ ଆପଣ ଜାଣିଛନ୍ତି, ବଲିଉଡର ଏହି ସୁନ୍ଦରୀ ନାୟିକାମାନେ ଜେଲରେ ଜୀବନ ବିତାଇଛନ୍ତି? ତା ବଡ଼ ଭୁଲ ଆଉ ପେଶିଛନ୍ତି ଚକି ଜେଲ ଭିତରେ। ବଲିଉଡର ଆକ୍ଟ୍ରେସ୍ ମାନେ ଜେଲର ଦଣ୍ଡ ଭୋଗିଛନ୍ତି। କ'ଣ ଆପଣ ଜାଣିଛନ୍ତି କି କେଉଁ ଦଣ୍ଡ ଭୋଗିଛନ୍ତି ଏହିମାନେ? ବଲିଉଡର ଏହି ଚାରି ଅଭିନେତ୍ରୀ ଜେଲରେ ଚକି ପେଶିଛନ୍ତି। ହଁ ଆଜ୍ଞା, ସମସ୍ତେ ବଲିଉଡର ହିରୋଇନମାନଙ୍କୁ ଦେଖିବା ପାଇଁ ମନ ଭିତରେ ବ୍ୟାକୁଳତା ରହିଥାଏ ଆଉ ସେମାନଙ୍କର ଅଭିନୟ ଦେଖିବା ପାଇଁ ମଧ୍ୟ ଆକାଚକିତ ହୋଇ ଚାହିଁଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ବଲିଉଡର ଏହି ଚାରିଜଣ ଅଭିନେତ୍ରୀ ଜେଲରେ କାଟି ସାରିଛନ୍ତି ଅନେକ ରାତି ଏବଂ ଜଣେ ମଧ୍ୟ ସେକ୍ସ ରାକେଟରେ ଧରାପଡ଼ିଛନ୍ତି? ତେବେ ଆମେ ଆପଣଙ୍କୁ ସେହି କଥା କହୁଛୁ ଯେ ଅଭିନେତ୍ରୀମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନଙ୍କ ବିଷୟରେ ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି। ତେବେ ଆପଣ ଜାଣିଥିବେ, ବଲିଉଡର ସମସ୍ତ ଅଭିନେତ୍ରୀ ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରୁହନ୍ତି। ତେବେ ସେ କେଉଁ କେଉଁ ସବୁ କାରଣ ପାଇଁ ଚର୍ଚ୍ଚାରେ ରହିଛନ୍ତି, ଚାଲନ୍ତୁ ଜାଣିବା। ପ୍ରଥମେ ମମତା କୁଲକର୍ଣ୍ଣି। ମମତା କୁଲକର୍ଣ୍ଣିଙ୍କୁ କିଏ ବା ନ ଜାଣେ? 90 ଦଶକର ଏକ ପ୍ରସିଦ୍ଧ ଅଭିନେତ୍ରୀ। ସେ ବଲିଉଡରେ ଅନେକ ସୁପରହିଟ୍ ଫିଲ୍ମରେ ଅନେକ ଚର୍ଚ୍ଚାରେ ରହିଛନ୍ତି। ତେବେ ଫିଲ୍ମ ପାଇଁ ନୁହେଁ, ବରଂ ଅନେକ ବିବାଦ ପାଇଁ ମଧ୍ୟ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ସେହିଭଳି ଏକ ବିବାଦ ହେଉଛି, ସେ ନିଜ ସ୍ୱାମୀଙ୍କ ସହିତ ଡ୍ରଗ୍ସ କାରବାର କରିବାରେ ଧରାପଡ଼ିଥିଲେ। ଦ୍ୱିତୀୟ ହେଉଛନ୍ତି ଶ୍ୱେତା ବାସୁ ପ୍ରସାଦ। ଜାମସେଦପୁରରେ ଜନ୍ମ ହୋଇଥିବା ଶ୍ୱେତା 2002 ମସିହାରେ ବଲିଉଡ ଫିଲ୍ମର ମଗଡିରେ ନଜର ଆସିଥିଲେ ଏବଂ ସେ ଅଭିନୟ କରିଥିଲେ, ତାହା ଦର୍ଶକମାନଙ୍କୁ ମଧ୍ୟ ଭାରି ପସନ୍ଦ ଆସେ। ତେବେ ଶିଶୁ କଳାକାର ପାଇଁ ପୁରସ୍କାର ମଧ୍ୟ ସେ ପାଇସାରିଥିଲେ। ତେବେ ହାଇଦ୍ରାବାଦରେ ଏକ ସେକ୍ସ ରାକେଟରେ ସେ ଧରାପଡ଼ିଥିଲେ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ତୃତୀୟରେ ମଧୁବାଲା। ମଧୁବାଲାଙ୍କୁ କିଏ ବା ନ ଜାଣେ? ସେ ତାଙ୍କ ସମୟରେ ସବୁଠାରୁ ଭଲ ଅଭିନେତ୍ରୀ ରହିଥିଲେ। ଏମିତିକି ଆଜି ବି ମଧ୍ୟ ଲୋକେ ତାଙ୍କ ଅଭିନୟକୁ ପ୍ରଶଂସା କରୁଛନ୍ତି। ତେବେ 1957 ମସିହାରେ ଏକ ଫିଲ୍ମ କରିବାରେ ସେ ଆଡଭାନ୍ସ ନେଇଥିଲେ, କିନ୍ତୁ ପରେ ସେ ଫିଲ୍ମ କରିବାକୁ ମନା କରିଦେଇଥିଲେ, ଯେଉଁ କାରଣ ପାଇଁ ଫିଲ୍ମର ପ୍ରଯୋଜକ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଆଉ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପରବର୍ତ୍ତୀ ସୋନାଲି ବେନ୍ଦ୍ରେ। ସୋନାଲି ବେନ୍ଦ୍ରେ 90 ଦଶକର ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ତାଙ୍କର ଗିରଫ ପାଇଁ ଖୁବ୍ ଚର୍ଚ୍ଚାରେ ରହୁଥିଲେ। ତେବେ ତାଙ୍କ ଜେଲ୍ ଯିବାର କାରଣ ହେଉଛି, 2008 ମସିହାରେ ସେ ତାଙ୍କର ଏକ ଫଟୋସୁଟ୍ରେ ଯିଏକି ଓମ୍ ନମଃ ଶିବାୟ ଲେଖା ହୋଇଥିବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଥିଲେ, ଯାହା ଉପରେ ଦର୍ଶକମାନେ ଧାର୍ମିକ ଭାବନାକୁ ଅସମ୍ମାନ ହେଉଛି ବୋଲି ଅଭିଯୋଗ କରିଥିବା ଫଳରେ ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। Bureau report, Odisha press live.